ରାଜ୍ୟର ପ୍ରାୟ 1.5 କୋଟି ଅଣସଂଗଠିତ ଶ୍ରମିକଙ୍କୁ ସଂଗଠିତ କରିବା ନାଁରେ ସେମାନଙ୍କ ସମର୍ଥନ ହାସଲ ଲାଗି ବିଜେଡିର ପ୍ରୟାସ। ଯାହାର କେହି ନାହିଁ ତା ନିକଟରେ ପହଞ୍ଚିବ ବିଜୁ ଜନତା ଦଳ। ଏହି ସ୍ଲୋଗାନ ଦେଇ ଉଦ୍ଘାଟିତ ହୋଇଛି ବିଜୁ ଶ୍ରମିକ ସାମ୍ମୁଖ୍ୟ। ସେପଟେ 2019 ଯେତିକି ପାଖେଇ ଆସୁଛି, ଭୋଟ ପାଇଁ ବିଜେଡି ସେତିକି ତତ୍ପର ହୋଇଉଠୁଥିବା କହିଛି କଂଗ୍ରେସ। ବିଜେପି କହିଛି, କେନ୍ଦ୍ରୀୟ ଯୋଜନାକୁ ନିଜ ନାଁ ଦେବାକୁ ଯୋଜନା କରୁଛି ବିଜେଡି।
ରାସ୍ତା କଡ଼ ଉଠା ଦୋକାନୀ ହୁଅନ୍ତୁ କିମ୍ବା ଟ୍ରଲି ଚାଳକ, ଘରୋଇ କାର୍ଯ୍ୟରେ ନିୟୋଜିତ ମହିଳା ହୁଅନ୍ତୁ ଅବା କମାର, କୁମ୍ଭାର ଓ ବଢ଼େଇ, ଏସବୁ କାର୍ଯ୍ୟରେ ନିୟୋଜିତ ପ୍ରାୟ 1.5 କୋଟି ଅଣସଂଗଠିତ ଶ୍ରମିକଙ୍କୁ ସଂଗଠିତ କରିବାକୁ ପ୍ରୟାସ କରିଛି ବିଜେଡି। ଏନେଇ ଆଜି ଦଳ ପକ୍ଷରୁ ଆରମ୍ଭ ହୋଇଛି ବିଜୁ ଶ୍ରମିକ ସାମ୍ମୁଖ୍ୟ। ରାଜ୍ୟର ସମସ୍ତ ଶ୍ରମିକଙ୍କୁ ପରିଚୟ ପତ୍ର ପ୍ରଦାନ ସହ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା ଲକ୍ଷ୍ୟରେ ଏହି ସାମ୍ମୁଖ୍ୟ ଗଠନ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଅଣସଂଗଠିତ ଶ୍ରମିକଙ୍କୁ କିଭଳି ଦୁର୍ଘଟଣା ବୀମା, ସ୍ୱାସ୍ଥ୍ୟ ବୀମା ଓ ଅକର୍ମଣ୍ୟ ହେଲେ 1.5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମିଳିବ, ସେ ନେଇ ରାଜ୍ୟ ସରକାର ଘୋଷଣା ଖୁବ୍ ଶୀଘ୍ର କରିବେ। କୋଣାର୍କରୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମ, ହୀରାକୁଦ ଡ୍ୟାମ୍ରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସବୁଠି ଶ୍ରମିକଙ୍କ କୁଶଳୀ ହାତର ଯାଦୁ ଦେଖିବାକୁ ମିଳିଛି ବୋଲି ସାମ୍ମୁଖ୍ୟକୁ ଉଦ୍ଘାଟନ କରି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜୁ ଜନତା ଦଳ ଶ୍ରମିକମାନଙ୍କ ସାଥିରେ ସବୁବେଳେ ରହି ଆସିଛି ଓ ରହିଥିବ। ବିଜୁ ଜନତା ଦଳ କଥା ନୁହେଁ, କାମରେ ବିଶ୍ୱାସ କରେ।
ଆଜି ପର୍ଯ୍ୟନ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ତାଙ୍କର ଯାହା ଦାୟିତ୍ୱ ସେ କାର୍ଯ୍ୟ କରିପାରି ନାହାନ୍ତି। ବହୁ ରାଜନୈତିକ କର୍ମୀ ଅଛନ୍ତି ଯେଉଁମାନଙ୍କର ଆଗ୍ରହ ଅଛି ଏ କାମ ସବୁ କରିବା ପାଇଁ, କିନ୍ତୁ ସେମାନଙ୍କୁ ସଂଗଠିତ କରି ସେମାନଙ୍କ ଜରିଆରେ ଅସଂଗଠିତ ଶ୍ରମିକମାନଙ୍କ ପାଖରେ ପହଞ୍ଚିବାର ଏ ଗୋଟା ମାଧ୍ୟମ ହେଲା, ପ୍ରଥମ କରି ଆରମ୍ଭ ହେଲା।
ବିଜେଡିର ଗୋଟିଏ ପରେ ଗୋଟିଏ ସାମ୍ମୁଖ୍ୟ ଗଠନକୁ ଭୋଟ ବ୍ୟାଙ୍କ ରାଜନୀତି କହିଛନ୍ତି ବିରୋଧୀ। ପ୍ରାୟ 2 ଦଶନ୍ଧି ଧରି କ୍ଷମତାରେ ଥିବା ବିଜେଡିରେ ଏବେ ହଠାତ୍ କାହିଁକି ଅଣସଂଗଠିତ ଶ୍ରମିକଙ୍କ କଥା ମନେ ପଡ଼ିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କଂଗ୍ରେସ କହିଛି, ୟୁପିଏ ସରକାର ଶ୍ରମିକଙ୍କ ପାଇଁ କରିଥିବା ଯୋଜନାକୁ ବିଜେଡି ରାଜ୍ୟରେ ଦୀର୍ଘ ବର୍ଷ ଧରି ଲାଗୁ କରିନାହିଁ। ଏବେ କେବଳ ଭୋଟ ପାଇଁ ଏଭଳି ସାମ୍ମୁଖ୍ୟ ଗଠନ କରୁଛି। ଏପଟେ କେନ୍ଦ୍ର ସରକାରଙ୍କ କୋଠାବାଡ଼ି ଆଇନରୁ ମିଳୁଥିବା ସେସ୍କୁ ନେଇ ବିଜେଡି ସାମ୍ମୁଖ୍ୟ ଗଢ଼ୁଛି ବୋଲି ବିଜେପି କହିଛି।
ଧନ୍ୟବାଦ ନବୀନ ବାବୁଙ୍କୁ। ୟୁପିଏ ସରକାର ଥିଲାବେଳେ ଶ୍ରମିକମାନଙ୍କ ଏ ସୁବିଧା ସୁଯୋଗ ଦିଆଯିବ ବୋଲି ଏଇଟା ଏ ସ୍କିମ୍ ତିଆରି ହେଇଥିଲା। 17 ବର୍ଷ ମନେ ପଡ଼ିଲାନି, ଏବେ ତାଙ୍କର ମନେ ପଡ଼ୁଛି। ଏବେ ତ ବହୁତ ନୂଆ ନୂଆ କଥା ମନେ ପଡ଼ୁଛି। ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ସବୁ ନୂଆ ନୂଆ କଥା ମନେ ପଡ଼ୁଛି।
ସେ 17 ବର୍ଷ ପରେ ଶ୍ରମିକମାନଙ୍କର କଥା ମନେ ପଡ଼ିଲା। ମାନେ ଲେବର ଡିପାର୍ଟମେଣ୍ଟ ପକ୍ଷରୁ ଧନ ଦିଆଯାଇକରି ଲେବରମାନଙ୍କର ମଙ୍ଗଳ ପାଇଁ କୌଣସି କାମ ହେଉନାହିଁ, ବରଂ ଏ ଯେଉଁ ଆଇନଟି ହେଇଛି କୋଠାବଳ ଆଇନ, ସେ ଆଇନରୁ ସେସ୍ ପାଉଛନ୍ତି ଏବଂ ଏ କାମ କରୁଛନ୍ତି।
ପୂର୍ବରୁ ଆଇନଜୀବୀ ସାମ୍ମୁଖ୍ୟ ଓ ନିର୍ମାଣ ଶ୍ରମିକ ସାମ୍ମୁଖ୍ୟ ଗଠନ କରିଥିଲା ବିଜେଡି। ଏବେ ଗଠନ ହୋଇଥିବା ଶ୍ରମିକ ସାମ୍ମୁଖ୍ୟ ଦଳକୁ କେତେ ଫାଇଦା ଦେଉଛି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।